ସୂଚନା ପାଇଁ। ଶେଷ ହୋଇଛି ମା ଦୁର୍ଗାଙ୍କ ପୂଜା। ଏବେ ମାଙ୍କୁ ମେଲାଣି ଦେବାର ସମୟ। ସାରା ରାଜ୍ୟରେ ମାଙ୍କୁ ଧୁମଧାମରେ ରୋଷଣୀ କରି ମେଲାଣି ଦେଉଥିବା ବେଳେ କେନ୍ଦ୍ରାପଡ଼ା ରାଜନଗରରେ ମାଙ୍କୁ ଭିନ୍ନ ଢଙ୍ଗରେ ମେଲାଣି ଦିଆଯାଉଛି। କେବଳ ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟ ସାହାଯ୍ୟରେ ମାଙ୍କୁ ମଣ୍ଡପରୁ ଗୋପାଳ ସମ୍ପ୍ରଦାୟର ଲୋକମାନେ କାନ୍ଧେଇ ଆଣିଥାନ୍ତି। ପରେ ସୁସଜ୍ଜିତ ହୋଇ ରହିଥିବା ନୌକାରେ ମାଙ୍କୁ ନୌବିହାର କରାଯାଇଥାଏ। ହଂସୁଆ ନଦୀରେ ସାତ ଘେରା ଚାପ ଖେଳିବା ପରେ ମାଙ୍କୁ ଗଭୀର ନଦୀରେ ବିସର୍ଜନ କରାଯାଇଥାଏ। ଏହି ନିଆରା ଭସାଣି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ହଂସୁଆ ନଦୀ ପଠାରେ ଭିଡ଼ ଜମାନ୍ତି। କରୋନା ପାଇଁ 2 ବର୍ଷ ଭସାଣି ବନ୍ଦ ଥିବାରୁ ଚଳିତ ବର୍ଷ ଅଧିକ ଶ୍ରଦ୍ଧାଳୁ ଭିଡ଼ ହେବା ନେଇ ଆଶା ରହିଛି। ସେପଟେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସିଧାସଳଖ ଯିବା ରାଜନଗର ହଂସୁଆ ନଦୀ ପାଖରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ। ତ୍ରିଲୋଚନ, ନିଆରା ଢଙ୍ଗରେ ମାଙ୍କୁ ବିସର୍ଜନ ବା ଆମେ କହିପାରିବା ମେଲାଣି ଦିଅନ୍ତି ସେଠାକାର ଯୋଉ ଗୌଡ଼ ସମ୍ପ୍ରଦାୟର ଲୋକମାନେ କାନ୍ଧରେ ନେଇକି ଯାଆନ୍ତି ଆଉ ମାଙ୍କୁ ଚାପ ଖେଳାନ୍ତି। ବର୍ତ୍ତମାନ ସେଠାକାର ପରିବେଶ କିପରି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ମାଙ୍କର ପୂଜା ସରିଛି, ମାଙ୍କୁ ଆଜି ବିଦାୟ ଦେବାର ସମୟ, ମେଲାଣି ଦେବାର ସମୟ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ସାରା ରାଜ୍ୟରେ ଧୁମଧାମରେ ଭସାଣ ଉତ୍ସବ ମା ଦୁର୍ଗାଙ୍କର ପାଳନ କରାଯାଏ। ରାଜନଗରରେ କିନ୍ତୁ ନିଆରା ଢଙ୍ଗରେ ବିଭିନ୍ନ ପରମ୍ପରାରେ ମାଙ୍କୁ ମେଲାଣି ଦିଆଯାଏ, ଭସାଣ କରାଯାଏ। ସମଗ୍ର ରାଜ୍ୟରେ ଧୁମଧାମର ସହିତ ଭସାଣ ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ରାଜନଗରରେ ମା ଦୁର୍ଗାଙ୍କ ଭସାଣ ଉତ୍ସବ ହଂସୁଆ ନଦୀରେ କରାଯାଏ, ମାଙ୍କୁ ମେଲାଣ କରାଯାଏ। ଯାହା ଆପଣ ଏ ସିଧାସଳଖ ଚିତ୍ର ଦେଖୁଥିବେ, କିଭଳି ଭାବେ ଚିତ୍ର ରହିଛି। ମା ଦୁର୍ଗା ମେଲାଣି ଦିଆଯାଉଛି ହଂସୁଆ ନଦୀରେ। ଯୋଉ ବୋଟ ରହିଛି, ବୋଟ ସାହାଯ୍ୟରେ ମାଙ୍କୁ ବସାଯାଇଛି ଏବଂ ବସାଯିବା ପରେ ମାଙ୍କୁ ବର୍ତ୍ତମାନ ଏ ଯୋଉ ସୁସଜ୍ଜିତ ଡଙ୍ଗା କରାଯାଇଥିଲା, ସେ ଡଙ୍ଗାରେ ବସାଯାଇଛି, ମାଙ୍କୁ ମେଲାଣି ଦିଆଯାଉଛି। ଯୋଉ ହଂସୁଆ ନଦୀ ରହିଛି, ହଂସୁଆ ନଦୀରେ ପାଖାପାଖି 7 ଘେରା ମା ଚାପ ଖେଳିବେ। ଏଇ ଚାପ ଖେଳିବା ପରେ ମା ବିସର୍ଜନ ହେବେ ବା ଗଭୀର ନଦୀରେ ମାଙ୍କୁ ମେଲାଣି ଦିଆଯିବ। ନିଶ୍ଚିତ ଭାବେ ଏ ଦୃଶ୍ୟ କେଉଁଠି ନା କେଉଁଠି ଭକ୍ତଙ୍କୁ ଆବେଗ ସୃଷ୍ଟି କରେ, ଭକ୍ତଙ୍କୁ ଆନମନା କରେ। ସେଇଥିପାଇଁ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତ ଛୁଟି ଆସନ୍ତି ଏଇ ରାଜନଗରର ହଂସୁଆ ନଦୀ ପଠାକୁ। ଏହି ମନୋରମ ଭସାଣିର ଦୃଶ୍ୟ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ନିଶ୍ଚିତ ଭାବେ ଭକ୍ତଙ୍କ ମଧ୍ୟରେ ଆବେଗ ଥାଏ, ତାଙ୍କ ମନ ଥାଏ। ତେଣୁକରି ଅନ୍ୟପଟେ ଆମେ ଯଦି ଦେଖିବା, ମାଙ୍କୁ ଯୋଉ ରହିଛି ମଣ୍ଡପ ରହିଛି, ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପରୁ ଗୋପାଳ ସମ୍ପ୍ରଦାୟର ଯୋଉ ଲୋକମାନେ ରହିଛନ୍ତି, ସେମାନେ ମାଙ୍କୁ କାନ୍ଧେଇକିରି ସମ୍ପୂର୍ଣ୍ଣ ଭାବେ ନଦୀ ଆଣିଥାନ୍ତି। ନଦୀ ପଠାରେ ମା ପହଞ୍ଚିବା ପରେ ସୁସଜ୍ଜିତ ଯୋଉ ଡଙ୍ଗା ରହିଥାଏ, ସେ ଡଙ୍ଗାରେ ମାଙ୍କୁ ବସା ଯାଇଥାଏ। ବସାଇବା ପରେ ମାଙ୍କୁ 7 ଘେରା ମା ଚାପ ଖେଳନ୍ତି ନଦୀରେ। ନଦୀରେ ଚାପ ଖେଳିବା ପରେ ମାଙ୍କୁ ବିସର୍ଜନ କରାଯାଇଥାଏ। ଏବଂ ଇଏ ଦୃଶ୍ୟ ଆପଣମାନେ ଦେଖୁଥିବେ କିଭଳି ଭାବେ ହଜାର ହଜାର ଲୋକ ହଂସୁଆ ନଦୀ ପଠାରେ ଆସି ଭିଡ଼ ଜମାଇଛନ୍ତି, ମାଙ୍କୁ ଆଶିଷ ଲାଭ କରୁଛନ୍ତି, ମାଙ୍କୁ ଶେଷ ଦର୍ଶନ କରୁଛନ୍ତି। କାରଣ ମାଙ୍କୁ ବିଦାୟ ଦିଆଯାଉଛି, ମା ପୁନର୍ବାର ଆଗ ବର୍ଷକୁ ଆସିବେ, ପୂଜାର୍ଚ୍ଚନା କରାଯିବ, ପୁଣି ମାଙ୍କୁ ମେଲାଣି ଦିଆଯିବ। ଇଏ ନିଶ୍ଚିତ ଭାବେ ଇଏ ଦୃଶ୍ୟ ଭକ୍ତମାନଙ୍କୁ ବିଚଳିତ କରୁଛି। ଅନ୍ୟପଟେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ଯେହେତୁ ପାଖାପାଖି ମା ଦୁର୍ଗାଙ୍କ ସହିତ ଅନ୍ୟ 3-4ଟି ମେଢ ଭସାଣ କରାଯାଏ ହଂସୁଆ ନଦୀରେ, ଥାନପତି କୁହନ୍ତୁ, ଗଙ୍ଗାମାତା କୁହନ୍ତୁ, ଏଇ ସବୁ ମେଢ ରହିଛି, ସେଥିପାଇଁ ସୁରକ୍ଷା ଦୃଷ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ସମସ୍ତ ଅଧିକାରୀମାନେ ସଜାଗ ଅଛନ୍ତି, ଯେପରି କୌଣସି ଅଘଟଣ ନ ହେବ, ଯେପରି ଶାନ୍ତି ଶୃଙ୍ଖଳା ସହିତ ଏହି ଭସାଣ ଉତ୍ସବ ଶେଷ ହେବ। ସେଥିପାଇଁ ନିଶ୍ଚିତ ଭାବେ ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ପୋଲିସ ବାହିନୀ ସମସ୍ତେ ସଜାଗ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭସାଣ ଯାତ୍ରା ବର୍ତ୍ତମାନ ଜାରି ରହିଛି ହଂସୁଆ ନଦୀରେ। କିନ୍ତୁ ଯେହେତୁ ସକାଳୁ ଟିକେ ବର୍ଷା ହେଲା, ସେଥିପାଇଁ ଟିକେ ଯଦିଓ ବିଳମ୍ବ ହେଇଯାଇଛି, କିନ୍ତୁ ଭସାଣ ଉତ୍ସବ ବର୍ତ୍ତମାନ ଜାରି ରହିଛି। ଖୁବ୍ ଶୀଘ୍ର ବା ଆଉ କିଛି ସମୟ ମଧ୍ୟରେ ଏହି ଭସାଣ ଯାତ୍ରା ଶେଷ ହେବ। ନିଶ୍ଚିତ ଭାବେ ଏ ମନୋରମ ଦୃଶ୍ୟକୁ ଭକ୍ତମାନେ ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି, ପୁନର୍ବାର ମାଙ୍କୁ ବିଦାୟ ଦେଉଛନ୍ତି। ଆଗ ବର୍ଷକୁ ମା ଆସିବେ, ପୁନର୍ବାର ଏଇଭଳି ପୂଜା ଉତ୍ସବ ପରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ରୁକ୍ମିଣୀ,
ନିହାତି ଭାବରେ ସେଠାରେ ହଜାର ହଜାର ଭକ୍ତ, କାରଣ ଯେହେତୁ କରୋନାର 2 ବର୍ଷ ପରେ ଏଭଳି ନିଆରା ବିସର୍ଜନର ପାଳନ କରାଯାଉଛି, ସେଠାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସେଠାରେ ଉପସ୍ଥିତ ଅଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀଙ୍କ କଥା ଯଦି କହିବା, କେଉଁଠି ନା କେଉଁଠି ସମସ୍ତ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ପୋଲିସ ବାହିନୀ, ସମସ୍ତ ବିଭାଗ ସଜାଗ ଅଛି। କାରଣ ଯେହେତୁ ଭସାଣ ଉତ୍ସବ ନଦୀରେ ଅନୁଷ୍ଠିତ ହେଉଛି, ବିଭିନ୍ନ ସମୟରେ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ଘଟିପାରେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି ପ୍ରଶାସନିକ ଅଧିକାରୀ ମାନେ ଏବଂ ସମସ୍ତଙ୍କୁ ଯୋଉମାନେ ଅଛନ୍ତି ବରିଷ୍ଠ ଅଧିକାରୀ ମାନେ ଲାଇଫ ଜ୍ୟାକେଟ ପରିଧାନ କରିଛନ୍ତି, ଯେପରି କୌଣସି ଅସୁବିଧା ନ ହବ ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ ହାତକୁ ନିଆଯାଇଛି।
ନିହାତି ଭାବରେ। ତେବେ ବର୍ତ୍ତମାନ ଆପଣ ସେଠାରେ ଭିଡ଼ ଦେଖୁଛନ୍ତି, କେତେ ମାତ୍ରାରେ ବର୍ତ୍ତମାନ ଶ୍ରଦ୍ଧାଳୁ ସେଠାରେ ପହଞ୍ଚିଛନ୍ତି?
ଦେଖନ୍ତୁ, ଭିଡ଼ ତ ଯଦି କଥା କହିବା, ଯେହେତୁ ଇଏ ନିଆରା ଭସାଣ ଉତ୍ସବ, ଏଇଭଳି ଭସାଣ ଉତ୍ସବ ଅନ୍ୟ କେଉଁ ସ୍ଥାନରେ ଦେଖିବା ପାଇଁ ମିଳେ ନାହିଁ, କେବଳ ରାଜନଗରରେ ହିଁ ଦେଖିବା ପାଇଁ ମିଳେ। ତେଣୁକରି ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ଭିଡ଼ ଜମାଇଛନ୍ତି ହଂସୁଆ ନଦୀ ପଠାରେ। ହଂସୁଆ ନଦୀ ପଠାରେ ଭିଡ଼ ଜମାଇ ମାଙ୍କର ଶେଷ ଦର୍ଶନ କରୁଛନ୍ତି, କେତେବେଳେ ମା ବିଦାୟ ନେବେ ସେଥିପାଇଁ ବହୁ ଆଡମ୍ବର ସହିତ କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଛୁଟି ଆସିଛନ୍ତି ଏହି ନିଆରା ଭସାଣ ଉତ୍ସବ ଉପଭୋଗ କରିବା।
ତେବେ ତ୍ରିଲୋଚନ, ମୁଁ ଆମ କ୍ୟାମେରା ପର୍ସନକୁ କହିବି କି ସେଠାରେ ଯେଭଳି ଭାବରେ ନୌକା ବିହାର କରାଯିବାର ପ୍ରସ୍ତୁତି ରହିଛି, ସେ ଦୃଶ୍ୟ ଆମ ଦର୍ଶକଙ୍କୁ ଦେଖାଇବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଟିକେ ଦେଖେଇବେ କିଭଳି ଭାବେ ବୋଟରେ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି, ଆଉ ଯୋଉ ଦର୍ଶକ ମାନେ ଆସୁଛନ୍ତି କିଭଳି ଭାବେ ଉପଭୋଗ କରୁଛନ୍ତି, କିଭଳି ଭାବେ ଭକ୍ତମାନେ ଆସିଛନ୍ତି ନଦୀ ପଠାରେ ଠିଆ ହେଇଛନ୍ତି ଏବଂ ଯୋଉ ମା ଦୁର୍ଗାଙ୍କ ମେଢ ରହିଛି, ମେଢ କଥା କୁହନ୍ତୁ, ଗଙ୍ଗା ମାତାଙ୍କ କଥା କୁହନ୍ତୁ, ବନ ଦୁର୍ଗାଙ୍କ କଥା କୁହନ୍ତୁ, ଏଇସବୁ ମେଢ ଗୁଡ଼ିକରେ ମା ବୋଟରେ ବସିଛନ୍ତି ସୁସଜ୍ଜିତ ବୋଟରେ ଏବଂ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି।
ତେବେ ଆଉ କିଛି ସମୟର ଅପେକ୍ଷା। ତେବେ ଯଦି ଆପଣ ଯାହା ସୂଚନା ଦେଉଛନ୍ତି, ଚାପ ଖେଳ କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ, ଚାପ ଖେଳ ବର୍ତ୍ତମାନ ଜାରି ରହିଛି। ଯେହେତୁ ମା ଦୁର୍ଗା କଥା କୁହନ୍ତୁ, ବନ ଦୁର୍ଗା କଥା କୁହନ୍ତୁ, ଏସବୁ ମେଢ ଗୁଡ଼ିକ ବୋଟରେ ଚଢି ସାରିଛି। ବର୍ତ୍ତମାନ ଚାପ ଖେଳ ଆରମ୍ଭ ହୋଇସାରିଛି। ହଂସୁଆ ନଦୀରେ ପାଖାପାଖି 7 ଘେରା ଚାପ ଖେଳ ଅନୁଷ୍ଠିତ ହେବ। ଏଇ ଚାପ ଖେଳ ଶେଷ ହେବା ପରେ ଭସାଣ ଯାତ୍ରା ସମାପନ ହେବ। ତେଣୁକରି ଚାପ ଖେଳ ବର୍ତ୍ତମାନ ଜାରି ରହିଛି। ପାଖାପାଖି 2ରୁ 3 ଘେରା ମା ବୁଲି ସାରିଲେଣି ବା ଚାପ ଖେଳି ସାରିଲେଣି। 7 ଘେରା ଚାପ ଖେଳିବେ। ଏହାପରେ ସମ୍ପୂର୍ଣ୍ଣ ରୂପେ ଭସାଣ ଯାତ୍ରା ଶେଷ ହେବ। ଏ ନିଆରା ଯାତ୍ରା ଶେଷ, ଭସାଣ ଯାତ୍ରା ଶେଷ ହେବ ଏବଂ ମାଙ୍କୁ ବିଦାୟ ଦେବେ ଭକ୍ତମାନେ। ପୁନର୍ବାର ଆଗ ବରଷକୁ ମାଙ୍କୁ ପୁଣି ଆହ୍ୱାନ କରାଯିବ।
ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କର ସମସ୍ତ ସୂଚନା ପାଇଁ।